ମହାଶିବରାତ୍ରି, ସବୁ ଶିବରାତ୍ରିରେ ଯେହେତୁ
ବାବୁମାନେ ଜନ୍ମ
ମୋର ଜନ୍ମଦିନ, ମୋ ଜନ୍ମଦିନରେ ମୁଁ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରେ। ଯଦି କହିବି, ପୂର୍ବଥର ମଧ୍ୟ ଆମେ ଏଇଠି ରାନୀଙ୍କ ସହିତ ଆମେ 108 ଦୀପ ଆମେ ପିଣ୍ଟୁ ଭାଇ ପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। କିନ୍ତୁ ଏଥର କଥା କହିବି ଯଦି, ଏଥର ସବୁଠୁ ଗୋଟେ ବଡ଼ ଆଜି ମହିଳା ଦିବସ। ମହିଳା ଦିବସ ଏମିତି ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ବିଷୟରେ ଆମେ ଯେତେ ବି କହିଲେ ଆମେ କମ୍ ପଡ଼ିଯିବ। କାରଣ ସବୁ ସମୟରେ ଆମେ କୁହନ୍ତି, ଗୋଟେ ପିଲାକୁ ଜନ୍ମ ଦେବା ବହୁତ କଷ୍ଟ ହେଇଥାଏ, ଆଉ ସେ ଜନ୍ମ ଦେବା ପରେ ତାକୁ ଯୋଉ ଆମ ଏ ଦେଶ ପାଇଁ ବଳିଦାନ ଦେବା, ସେଇଟା ସବୁଠୁ ବଡ଼ କାର୍ଯ୍ୟ। ତେଣୁ ସେଭଳି ଯୋଉ ମହିଳା ଜଣକ ଆମ ସହିତ ଅଛନ୍ତି, ଯେ ଏବେ ଜାଣିଥିବେ ଯେ ଶୁଭଦୀପ, ଯେ ଆମ ଗହଣରେ ସେ ଆଜି ନାହାନ୍ତି, କିନ୍ତୁ ଆଜି ନୁହଁ, ସବୁଦିନ ପାଇଁ ସେ ଆମ ହୃଦୟରେ ଅଛନ୍ତି। ତାଙ୍କର ଯିଏ ମା ଅଛନ୍ତି ଶୁଭଶ୍ରୀ ସାହୁ, ତାଙ୍କୁ ବର୍ତ୍ତମାନ ପାଇଁ ଆମେ ଡାକିବୁ, କାରଣ ଆମେ ଆଜି ତାଙ୍କୁ ସମ୍ମାନିତ କରୁଛୁ ଏଇଥିପାଇଁ, ଏମିତି ଜଣେ ମହିଳା ସେ ଯେ ସବୁଦିନ ପାଇଁ ସେ ଗୋଟେ ଇତିହାସର ଲିପିବଦ୍ଧ ହୋଇ ରହିଯାଇଛନ୍ତି। କାରଣ ସେ ଯୋଉ ତାଙ୍କ ପୁଅର ଯୋଉ 8ଟି ଅଙ୍ଗଦାନ କରିଛନ୍ତି, ଏଇଟା ସବୁଠୁ ଗୋଟେ ବଡ଼ କାର୍ଯ୍ୟ। ଆଉ ସେଭଳି ଜଣେ ମହିଳାଙ୍କୁ ଆଜି ମହିଳା ଦିବସରେ ମୁଁ ଆଜି ସମ୍ମାନିତ କରୁଛି ବୋଲି ମୁଁ ଚିନ୍ତା କଲି। ତ ମ୍ୟାଡ଼ାମଙ୍କୁ ଟିକେ ଡାକିବି, ଉପରକୁ ଆସିବେ ମ୍ୟାଡ଼ାମ, ଆପଣ ଉପରକୁ ଟିକେ ଆସନ୍ତୁ, ଏଇ ଟିକେ ମଝିକି ଆସିବେ। ତ କାରଣ ଏଇଥିପାଇଁ ଆମେ ତାକୁ ଆଜି ସମ୍ମାନିତ କରିବା ପାଇଁ ଚିନ୍ତା କଲୁ। ତ ନିହାତି ଭାବରେ ଆଉ ତାଙ୍କର ଯିଏ ବାପା ମଧ୍ୟ, ତାଙ୍କ ପରିବାରକୁ ପୁରା ଆମେ ଧନ୍ୟବାଦ ଦେବୁ, କାରଣ ତାଙ୍କ ପରିବାର ପୁରା ଯୋଉ ଏତେ ବଡ଼ କାର୍ଯ୍ୟ କରିପାରିଲେ। ତା ସହିତ ମଧ୍ୟ ଆମେ ତାଙ୍କୁ ଉତ୍ତରୀ ଦେବୁ। ଉତ୍ତରୀଟା ଦେଇ ମାନପତ୍ର ଦେଇ ଆମେ ତାଙ୍କୁ ସମ୍ମାନିତ କରିବୁ ନିହାତି ଭାବରେ ଏତେ ବଡ଼ କାର୍ଯ୍ୟରେ।
ଅଙ୍ଗଦାନ ହେଉଛି ବହୁତ ବଡ଼ ମାନେ ପୁଣ୍ୟ କାମଟା। ଆକ୍ଚୁଆଲି ଏଇଟା କରିବା ନିହାତି ଜରୁରୀ। ମାନେ ଦେବା ବା କାଟିଦେବା ଅପେକ୍ଷା ଯଦି ଆପଣ କିଛି ସେମିତି ଜାଣୁଛନ୍ତି କିଛି ଅସୁବିଧା ହେଉଛି, ଆପଣ ଅଙ୍ଗଦାନ କରନ୍ତୁ, ଦେନ୍ ତାର କ୍ରିୟାକର୍ମ ଯାହା ଅଛି କରନ୍ତୁ। ଆଉ ଗୋଟେ କହିବି,
ଆଗକୁ ଯାଅନି, ମିଳିମିଶି ଖାଇବା ସବୁ।
ବାବୁ, ନିଆଁ ଲଗେଇ, ନିଆଁ ଲଗେଇ।
ହାପି ବାର୍ଥଡେ ବାବା। ବାବୁ, ଦୀପ ଲିଭେଇଲା।
ଏ ଗୁଣ୍ଡୁ, କେଡ଼େ କେଡ଼େ କୁଟୁ କୁନୁ ହେଇଛନ୍ତି। ନେ ନେ ନେ।
ଭାଇ।